ଦେଖନ୍ତୁ, ଟିକେଟ୍ କିଏ ପାଇବେ ନ ପାଇବେ ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଦଳର ନିଷ୍ପତ୍ତି। ଆମେ ତାକୁ ସମ୍ମାନ ଦେବା। ମୁଖ୍ୟମନ୍ତ୍ରୀ ନିଶ୍ଚୟ ବହୁ ଜିନିଷକୁ ବିଚାର କରିକି ଏ ନିଷ୍ପତ୍ତି ନେଇଥିବେ। ଦଳ ଗୋଟେ ଶୃଙ୍ଖଳିତ ଦଳ, ୟୁନାଇଟେଡ୍ ଦଳ। ମୁଁ ବୁଝିପାରୁଛି ଆମର କର୍ମୀ ବନ୍ଧୁମାନଙ୍କର, ଯେଉଁମାନେ ମୋ ସହିତ ଅତି ନିବିଡ଼ ଭାବରେ ନିଜ ଜୀବନକୁ ପାଣି ଛଡ଼େଇକି ଦୀର୍ଘ 4-5 ମାସ ଧରି କାମ କରିଥିଲେ, ତାଙ୍କୁ କଷ୍ଟ ହେଇଛି, ଦୁଃଖ ହେଇଛି। କାରଣ ସମସ୍ତେ ଚାହାନ୍ତି ତାଙ୍କର ମନର ଲୋକ ଗୋଟେ ଲିଡରସିପ୍ ନେଉ। ବଟ୍ ପଲିଟିକାଲ ସିଷ୍ଟମ ଗୋଟେ ଏଠି ଏମିତିକା ସିଷ୍ଟମ ଯେଉଁଥିରେ ସେଣ୍ଟିମେଣ୍ଟରୁ ଉର୍ଦ୍ଧ୍ୱରେ ଯାଇକି ଦଳ ନିଷ୍ପତ୍ତି ନେଇଥିବ। ମୁଁ ଭାବୁଛି ଡିସିସନ ନେଇଥିବେ ବିଭିନ୍ନ ଜିନିଷକୁ ଆଖି ଆଗରେ ରଖିକି। ଆମେ ତାଙ୍କୁ ସମ୍ମାନ ଦେବା, କାମ କରିବା ଏବଂ ଦଳକୁ ଜିତେଇବା ପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ କାମ କରିବା। ନାଇଁ, ଦେଖନ୍ତୁ, ଏଭଳିଆ କିଛି ଜିନିଷ ହେଇଛି, କିଛି ବନ୍ଧୁମାନେ ମଧ୍ୟ ତାଙ୍କର ଇସ୍ତଫା ଦେଇଛନ୍ତି, କାରଣ ଏଇ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ, ଇମୋସନାଲ ଇସ୍ୟୁ। ମୁଁ ସବୁ କର୍ମୀ ବନ୍ଧୁମାନଙ୍କୁ ବୁଝେଇଛି, ଏବେ ବି ବୁଝାଉଛି, ଆଗାମୀ ଦିନରେ ମଧ୍ୟ ବୁଝେଇବି ଯେ କୌଣସି ପ୍ରକାରର ଏଭଳିଆ ଇମୋସନାଲ ଡିସିସନ ନ ନିଅନ୍ତୁ। ଏସବୁ ଜିନିଷ ଆସେ, ଆମେ ସମୟକୁ ଅପେକ୍ଷା କରିବା ଆଉ ସମସ୍ତେ ଲାଗିକି ଦଳକୁ ଜିତେଇବା, କାରଣ ଆମମାନଙ୍କର ସମସ୍ତଙ୍କର ପରିଚୟ ଦଳକୁ ନେଇକି। ଦେଖନ୍ତୁ, ସେ ବିଷୟରେ ମୁଁ କିଛି ଜାଣିନି ଏବଂ ମୋ ପାଖରେ କିଛି ଖବର ନାହିଁ। ଗୋଟିଏ କଥା ଆମେ ଜାଣିଛୁ, ଯାହା ଆମର ଦଳର ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଦେବା। ଦେଖନ୍ତୁ, ସେଣ୍ଟିମେଣ୍ଟ ହେଇକି ବହୁତ ଲୋକ ବହୁତ କଥା କୁହନ୍ତି, ବଟ୍ ମୋ ଜୀବନର ଗୋଟେ ବୁଝିବା କଥା, ଜୀବନର କୌଣସି ନିଷ୍ପତ୍ତି ଆମେ ଏଭଳି ନେବା କଥା ନୁହେଁ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେତେବେଳେ ଆମେ ଅତ୍ୟନ୍ତ ଦୁଃଖୀ ଅଛେ ବା ଅତ୍ୟନ୍ତ ଖୁସି ଅଛେ। କାରଣ ଏ ଦୁଇଟା ପରିସ୍ଥିତିରେ ଆମେ ଯେଉଁ ଡିସିସନ ନେଉ, ବହୁତ ସମୟରେ ଏଇଟା ଭୁଲ ପ୍ରମାଣିତ ହେଇଛି। ଯେତେବେଳେ ମାଇଣ୍ଡ ଷ୍ଟେବଲ ଥିବ, ସବୁ ଜିନିଷ ନର୍ମାଲାଇଜ ଥିବ, ସେତେବେଳେ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସବୁବେଳେ ୱାଇଜ୍ ବୋଲି ମୁଁ ଚିନ୍ତା କରେ।